ଦର୍ଶକ ବନ୍ଧୁ, ଆମେମାନେ ଯେମିତି ଭ୍ରମଣ ପ୍ରିୟ, ଆମମାନଙ୍କୁ ଯେମିତି ବୁଲିବାକୁ ଭଲ ଲାଗେ, ମହାପ୍ରଭୁଙ୍କୁ ମଧ୍ୟ ବୁଲିବାକୁ ଭଲ ଲାଗେ। ସେଇଥିପାଇଁ ମହାପ୍ରଭୁ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ ଏସବୁର ପ୍ରଚଳନ କରିଛନ୍ତି। ତେଣୁ ବିନତାଙ୍କ ସୁତ ଅର୍ଥାତ୍ ଗରୁଡ଼ଙ୍କ ପୃଷ୍ଠରେ ବସି ବୁଲିବା ପାଇଁ, ଭ୍ରମଣ କରିବା ପାଇଁ ଇଚ୍ଛା କଲେ। ଆସନ୍ତୁ ଦେଖିବା ଆଗକୁ।
ଏମନ୍ତ ଚତୁର୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତ ଠାରେ, ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକୀ ନଗର। ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭଙ୍କ ଦୟା। ଯ ସପତ ଦ୍ୱୀପେ ବସୁମତୀ ଭ୍ରମି ଆସନ୍ତେ ଦ୍ୱାରାବତୀ। ଭୁଜଙ୍ଗାସନ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ମୁଖ ଘୋଷି। ଆନନ୍ଦେ ସକ୍ରାଜିତ ଜେମା ନାମ ଯାହାର ସତ୍ୟଭାମା।
ସୁନ୍ଦର କଥାଟିଏ ଦେଖନ୍ତୁ, କ'ଣ କଲେ? ପ୍ରଥମେ କ'ଣ ଲେଖିଲେ? ଆନନ୍ଦ ଏମନ୍ତେ ଏମନ୍ତେ ଚତୁର୍ଦଶ ପୁରେ।
ଏମନ୍ତେ ଚତୁର୍ଦଶ ପୁରେ।
ଦର୍ଶକ ବନ୍ଧୁ, ଚତୁର୍ଦଶ ବ୍ରହ୍ମାଣ୍ଡକୁ ଯାହାକୁ କୁହାଯାଏ ତଲ, ବିତଲ, ସୁତଲ, ତଲାତଲ, ରସାତଲ, ମହିତଲ, ପାତାଲ, ସାତ ଲୋକ, ଯାହାକୁ ଆମର ସାତ ଲୋକ। ଆଉ କ'ଣ ଆମର ସାତ ତଳ: ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ସାତ ଲୋକ, ସାତ ତଳ, ସାତ ଲୋକ। ଅର୍ଥାତ୍ ଯଦି ଏ ଗୋଟିଏ ଦର୍ଶନରେ କୁହାଯିବ 14 ବ୍ରହ୍ମାଣ୍ଡ, ଅନ୍ୟ ଗୋଟିଏ ଦର୍ଶନରେ ଯଦି 14 ଚତୁର୍ଦଶ ଭୁବନ ବୁଲିବା କଥା କୁହାଯାଏ, ସେ ଚତୁର୍ଦଶ ଭୁବନ। ସେଦିନ ଆଉ ଗୋଟିଏ ଦର୍ଶନ ଆସେ, ବଳଭଦ୍ରଙ୍କ ରଥର ଚକ ସଂଖ୍ୟା 14, ତାହା ମଧ୍ୟ ଚତୁର୍ଦଶ ଭୁବନର ସ୍ୱରୂପ। ତେଣୁକରି ଯେତେବେଳେ ବୁଲିଲେ, ଭ୍ରମଣ କଲେ ଶ୍ରୀକୃଷ୍ଣଙ୍କ ସହିତ ସତ୍ୟଭାମା ଚତୁର୍ଦଶ ପୁରକୁ ଭ୍ରମଣ କଲେ, ସମସ୍ତେ ଦେଖିକି ତାଙ୍କୁ ଆନନ୍ଦ ଅନୁଭବ କଲେ ଏବଂ ସିଏ ନିଜେ ମଧ୍ୟ ସମସ୍ତଙ୍କୁ ଦେଖି ଆନନ୍ଦ ଅନୁଭବ କଲେ, ଯାହାକି ସତ୍ୟଭାମା ବଡ଼ ଖୁସିରେ କ'ଣ ହେଲା, ଶେଷରେ ଗୋଟିଏ ଭଲ ପଦଟିଏ ଲେଖା ହେଇଛି।
ଭୁଜଙ୍ଗାସନେ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ମୁଖ ଘୋଷି।
ଭୁଜଙ୍ଗାସନ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ନାମ ଘୋଷି। ଦେଖନ୍ତୁ, ଏଇଠି ଆମକୁ କ'ଣ ଶିଖଉଛନ୍ତି କାର୍ତ୍ତିକ ମହାତ୍ମ୍ୟ। ଆମେ କାହିଁକି ପଢିବା କାର୍ତ୍ତିକ ମହାତ୍ମ୍ୟ? ସତ୍ୟଭାମା ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଅଛନ୍ତି, ଗରୁଡ଼ ପୃଷ୍ଠରେ ବସିଛନ୍ତି। ସାଧାରଣ ଘରେ ଯଦି ମୋ ସ୍ୱାମୀ ସାଙ୍ଗରେ ମୁଁ ଯାଉଛି, ସ୍ତ୍ରୀ ଯାଉଛି ସ୍ୱାମୀ ସାଙ୍ଗରେ, ବା ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ସାଙ୍ଗରେ, କିଏ କାହିଁ କାହା କଥା ଚିନ୍ତା କରିବ? ସେ ଆଉ କାହା କଥା ଚିନ୍ତା କରିବେ। କିନ୍ତୁ ଏଠି ସେ କଥା ଦେଖୁନାହାନ୍ତି ଆପଣ। ଦେଖୁଛନ୍ତି କ'ଣ ନା, ଶ୍ରୀକୃଷ୍ଣଙ୍କ ପାଖରେ ସତ୍ୟଭାମା ବସିଥିଲେ ମଧ୍ୟ ସେ ଅନ୍ୟ କିଛି ଚିନ୍ତା ନ କରି ଶ୍ରୀକୃଷ୍ଣ ନାମ ଗୁଣକୁ ମନ ମଧ୍ୟରେ ଘୋଷୁଛନ୍ତି। ଆସନ୍ତୁ ଯିବା ସାନ୍ତେ ଆଗକୁ।
ସତ୍ୟଭାମା ଉବାଚ।
ସତ୍ୟଭାମା ଉବାଚ।
ପତି ଚରଣ ଧରି କରେ ଭକତି ଭାବ ଦେଇ ଶିରେ, କହନ୍ତି ଲଳିତ ବଚନ ହେ ପ୍ରଭୁ କୋମଳ ଲୋଚନ।
ବାह ବାହ ବାହ! ଏଇଠି ସାନ୍ତେ ମୁଁ ଟିକେ ରଖିବି। କେତେ ସୁନ୍ଦର କଥା ଦେଖନ୍ତୁ। ପତି ଚରଣ ଧରି କରେ, ପତି ଚରଣକୁ ମାନେ ପତିଙ୍କ ପାଦକୁ। କାହିଁକି ନା ପ୍ରକୃତରେ ପତିର ଚରଣରେ ପତ୍ନୀର ସ୍ଥାନ। କାହିଁକି ନା ଏକଥା ମୁଁ କହୁନି, ଏକଥା ରାମାୟଣ ଠାରୁ ଆରମ୍ଭ କରି ଆଦିକାବ୍ୟ ରାମାୟଣ, ଆମର ଆଦିମ ଗ୍ରନ୍ଥ ବା ଦର୍ଶନ, ଶ୍ରେଷ୍ଠ ଦର୍ଶନ ଭାଗବତ, ଅନ୍ୟାନ୍ୟ ଅଷ୍ଟାଦଶ ପୁରାଣ, ଇଏ ସମସ୍ତଙ୍କୁ ଯଦି ଆମେ ପର୍ଯ୍ୟାଲୋଚନା କରିବାକୁ ଯିବା, ତାହେଲେ ଏଥିରେ ଆମକୁ ଅତି ସରଳ ଭାବରେ ମିଳିବେ ପତି ଚରଣ ଧରି କରେ। ଅର୍ଥାତ୍ ଏଠି ପତି ଚରଣ ଧରି କରେ କ'ଣ କାହିଁକି କହିଲେ ନା, ସ୍ୱାମୀ ସୋହାଗିନୀ, ସ୍ୱାମୀ ପାଦ ସେବା, ମାନେ ଏଇ ଯେଉଁ ବିଭିନ୍ନ ଦର୍ଶନ ଅଛି, ମୁଁ ଆଉ ସିଆଡ଼କୁ ନ ଯାଇକି ଏତିକି କହିଲେ ଯେ ତାକୁ କରକୁ ଧରିକି ଶିର, ପୁଣି ଶିରରେ। ଆର ପଦଟି ସୁନ୍ଦର ଭାବରେ ଲେଖିଛନ୍ତି, ପତି ଚରଣ ଧରି କରେ
ଭକତି ଭାବ ଦେଇ
ଭକତି ଭାବେ ଦେଇ ଶିରେ। ଅର୍ଥାତ୍ ଦେଖନ୍ତୁ, ଭକ୍ତି ଭାବ ଖାଲି ଧରିଲେନି, ଏଠି ପ୍ରଣାମ କଲେ, ମୁଣ୍ଡଟିକୁ ନୁଆଇଲେ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। କାରଣ କଣ୍ୱମୁନି ଯାହା ବୁଝେଇ ଦେଇଥିଲେ ଶକୁନ୍ତଳାଙ୍କୁ, ଠିକ ସେଇ ପଦ ଆମକୁ ତାର ଅବିକଳ ପଦ ଏଠି ମଧ୍ୟ କାର୍ତ୍ତିକ ପୁରାଣରେ ମହାଦେବ ଦାସ କହୁଛନ୍ତି, ଆଉ ଯାହା ସତ୍ୟଭାମା ନିଜେ ତାକୁ ପରିଚାଳିତ କରୁଛନ୍ତି। ଆଗକୁ ଯିବା।
ଦେବଙ୍କ ଦେବ ଦୀନ ବନ୍ଧୁ ସ୍ତୁତ ସୁକୃତ ଜନ କୃପା ସିନ୍ଧୁ, ଜୀବ ପରମ ଆତ୍ମା ତୁହି, କେ ପାରେ ତୋର ଗୁଣ କହି? ଅନେକ ମତେ ତୋର ଭାବ, ତୋତେ ନ ଚିହ୍ନେ ମୂଢ଼ ଜୀବ। ସଂସାର ଭ୍ରମେ ଜାତ ହୋଇ ତପନ ରଥ ପ୍ରାୟ ମହି। ଏ ତୋର କୌତୁକ ରୀତି, ବିଶ୍ୱ ସମ୍ପଦ ବିଶ୍ୱଗତି। ବିଶ୍ୱ ସଂସାରେ କର ଲୀଳା, ତୋର ମହିମା ଶୃଙ୍ଖଳା।
କେତେ ସୁନ୍ଦର କଥା କହିଲେ। ପାଦ ତଳେ ପ୍ରଣାମ କଲେ, ଭକ୍ତି କଲେ, ଭକ୍ତିରେ ସ୍ତୁତି କଲେ। ସେ କହୁଛନ୍ତି, ହେ ପ୍ରଭୁ, ତୁମର ମହିମା ଯାହାର ବର୍ଣ୍ଣନା ନାହିଁ, ଯିଏ ଅବର୍ଣ୍ଣନୀୟ। ମଝିରେ ଗୋଟେ ସୁନ୍ଦର ପଦ ଅଛି ସାନ୍ତେ, ସେ ପଦଟିକୁ ବୋଧେ ଭଲ ପଦଟିଏ ଦେଖିଲେ କ'ଣ ଗୋଟେ।
ତୋହର କୌତୁକ ରୀତି, ବିଶ୍ୱ ସଂସାର ବିଶ୍ୱଗତି।
ଆହ, ତୋହର କୌତୁକ ରୀତି, ତୋହର ମାନେ ଭଗବାନଙ୍କୁ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ସତ୍ୟମା, ହେ ପ୍ରଭୁ, ତୁମେ କୌତୁକ ବି କରି ଜାଣ। କାରଣ ହସେଇଲା ବାଲା ସିଏ, କନ୍ଦେଇଲା ବାଲା ସିଏ, ହସିଲା ବାଲା ସିଏ, କାନ୍ଦିଲା ବାଲା ସିଏ ଏବଂ କ୍ରୀଡ଼ା କଲା ବାଲା ବି ସିଏ, କୌତୁକ ଦେଖିଲା ବାଲା ମଧ୍ୟ ସିଏ। ତେଣୁ କହୁଛନ୍ତି ତୁମର କୌତୁକକୁ ଇଏ ସାରା ବିଶ୍ୱ, ଏ ବିଶ୍ୱ ଏଇଥିପାଇଁ ସେ ଦେଖିଲେ ଲେଖିଲେ ଦେଖନ୍ତୁ, ମଧୁ କୈଟବଙ୍କ ମେଦରୁ ମେଦିନୀ, ମେଦିନୀକୁ ବିଶ୍ୱ କରିବାରେ ବିଶ୍ୱକର୍ମା ଧୁରନ୍ଧର। ତେଣୁ ତାଙ୍କ ଦର୍ଶନକୁ ଆସିଲା ବେଳକୁ ଏଠି କହୁଛନ୍ତି ସମଗ୍ର ବିଶ୍ୱ ତୁମର କୌତୁକ ଦେଖିବା ପାଇଁ ଆଗ୍ରହ ସହକାରେ ଚାହିଁ ବସିଛି ଏବଂ କେହି ବିଶ୍ୱ ମଧ୍ୟ ତୁମ କୌତୁକକୁ ବୁଝି ବି ପାରନ୍ତିନି। ଆସନ୍ତୁ ଯିବା ଆଗକୁ।
କାହାକୁ କେଉଁ ଭାବେ ଦୟା, କେ ଜାଣିପାରେ ତୋର ମାୟା।
କାହାକୁ କେଉଁ ଭାବେ ଦୟା କେ ଜାଣିପାରେ। ତୁ କାହାକୁ କେତେବେଳେ ଦୟା କରୁ, କାହାକୁ କେତେବେଳେ କ୍ଷମା କରୁ, କାହାକୁ କେତେବେଳେ ଦଣ୍ଡ ଦଉ, କାହାକୁ କେତେବେଳେ ଶାସ୍ତି ଦଉ, କାହାକୁ କେତେବେଳେ ଉଦ୍ଧାରୁ, ତାକୁ କେହି ଜାଣିପାରନ୍ତିନି।
16 ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ, ଅପରେ ଅଷ୍ଟପାଟ ବଂଶୀ ରୁକ୍ମିଣୀ ଦେବୀ ଚାରୁ ହଂସୀ। ଏ ସର୍ବ ତୁମ୍ଭର ଭାବିନୀ, ଭଜନ୍ତି ତୁମ୍ଭ ପ୍ରୀତି ଘେନି। ତୁମ୍ଭେ ତାଙ୍କ ଠାରେ ସଦୟ ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏକଥା ଭଲେ ଅଛି ଜାଣି ମୋ ବିଶେଷ ମୋହ ଠାରେ ପୁଣି।
ସୁନ୍ଦର କଥା ସତ୍ୟଭାମା ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। 16 ସହସ୍ର ଗୋପ ନାରୀ ଯିଏକି କମଳାଙ୍କ ଅଂଶରୁ ଜନ୍ମ ହୋଇଛନ୍ତି, ଇଏ ସମସ୍ତେ ତୁମ ପାଖରେ ଅଛନ୍ତି, ଯାହା ଆମେ ଆଗରୁ ମଧ୍ୟ ଜାଣିଥାଇ। 16 ସହସ୍ର ଗୋପ ନାରୀ ତୋତେ ମୋତେ ବରିଲେ ତପ କରି, ଶ୍ରୀମଦ ଭାଗବତ ଜଗନ୍ନାଥ ଦାସଙ୍କର, ମୁଁ ତାଙ୍କ ପୁରାଇବି ଆସ। ମାନେ ଅର୍ଥାତ୍ ଭଗବାନଙ୍କର 16 ସହସ୍ର ଗୋପ ନାରୀ ଥାଇକି ଯେଣୁ ମୋ ଭକତ ବିଶ୍ୱାସ, ଏମାନେ ସମସ୍ତେ ଅଛନ୍ତି, ରୁକ୍ମିଣୀ ଅଛନ୍ତି, ଅଷ୍ଟପଟ ମହିଷୀ ଅଛନ୍ତି, ଅର୍ଥାତ୍ ଅଷ୍ଟପାଟବଂଶୀ ଅଛନ୍ତି ଯାହାଙ୍କୁ କୁହାଯାଏ। ଏ ସମସ୍ତେ ଥାଇ ମୋ ଉପରେ ଆପଣଙ୍କର ଏତେ ସ୍ନେହ କେମିତି? ମୁଁ ସେଇ କଥା ବୁଝିପାରୁନି। ପ୍ରଭୁ, ମୋତେ ଟିକେ ଦୟାକରି କୁହନ୍ତୁ, ଆପଣ କେମିତି ମୋତେ ଏତେ ଭଲ ପାଉଛନ୍ତି? ମୁଁ ଆପଣଙ୍କର ଏତେ ଭଲ ପାଇବାର ପାତ୍ରୀଟିଏ କେମିତି ହେଇପାରିଛି? ମୋତେ ସେଇ କଥା ଟିକେ କୁହନ୍ତୁ।
ବହୁତ କର ଅନୁଗ୍ରହ, ମୁହିଁ ଜାଣଇ ତୁମ୍ଭ ସ୍ନେହ। ଯେଉଁ କଥାକୁ ଶ୍ରଦ୍ଧା ମୋର, ତୁମ୍ଭେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ, ପୂର୍ବେ ମୁଁ କଲି କେଉଁ କର୍ମ? କି କୂଳେ ହୋଇଥିଲି ଜନ୍ମ, କେବଣ ତୀର୍ଥେ ତପଦାନ? କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରି? ତୁମ୍ଭର ଅନୁଗ୍ରହ ମତେ ଏ ଅତି ଦୁର୍ଲଭ ସଂସାରେ। କି ଭାବେ ଲଭିଲି ମୁଁ ଏହା ବିଚାରି କହ ଲକ୍ଷ୍ମୀ ନାହା।
ସୁନ୍ଦର କଥା କହୁଛନ୍ତି ଭଗବାନଙ୍କୁ ଲକ୍ଷ୍ମୀ ନାହା, କାରଣ 16 ସହସ୍ର ଗୋପନାରୀ ଯେତେବେଳେ ଲକ୍ଷ୍ମୀଙ୍କ ଅଂଶରୁ ଜାତ, ତେଣୁ ସେ କହୁଛନ୍ତି, ହେ ପ୍ରଭୁ, ମୁଁ ପୂର୍ବ ଜନ୍ମରେ କ'ଣ ତପସ୍ୟା କରିଥିଲି, କୋଉ ଦେବତାଙ୍କୁ ପୂଜା କରିଥିଲି, ଯାହାଙ୍କୁ କି ରାଧାରାଣୀଙ୍କ ଦର୍ଶନରେ ମଧ୍ୟ ନିଜେ ରାଧାରାଣୀ ତାଙ୍କ ସଖୀମାନଙ୍କୁ କହୁଛନ୍ତି, ତୁଚ୍ଛ ମୋହିବା ମୁନିକି ତାଙ୍କୁ ପ୍ରୀତିପଣେ ଯୋଗ୍ୟ ମୁଁ ନିକି ଗୋ, ସେ ତ ଅଳଙ୍କାର ଅବନିକି ସଜନୀ ଗୋ। କଥାଟା ଦେଖନ୍ତୁ କେତେ ସୁନ୍ଦର କଥା। ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର କହୁଛନ୍ତି ରାଧାରାଣୀଙ୍କ ଭାଷାରେ। ରାଧାରାଣୀ କହୁଛନ୍ତି, ଆଲୋ ସଖୀ, ଭଗବାନଙ୍କୁ ପାଇବା ପାଇଁ ଯାହା ମୁଁ ମନ କରିବା ଯାହା, ଇଏ ପୃଥିବୀ କି ଅଳଙ୍କାର ପିନ୍ଧେଇବା ସେଇଆ। ଅର୍ଥ ମୁଁ ଯଦି ପୃଥିବୀ କି ଅଳଙ୍କାର ଆପଣ ପିନ୍ଧେଇ ପାରିବେନି, କେତେ ଢାଳିବେ? ଯାହା ଇଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଚାହିଁବା ସେଇଆ। ତେଣୁ ସିଏ ମୋ ପାଇଁ ନାହିଁ ପୂର୍ବେ ପୁଣ୍ୟ କରି ସୁମନେ ମନାଇ ନାହିଁ ଶଙ୍କରୀ, ହେବି କି କରି ତାଙ୍କ କିଙ୍କରି। ଅର୍ଥ ମୁଁ ପୂର୍ବରୁ ମାନେ ଭଲ ଭାବରେ ଶଙ୍କରଙ୍କ ପୂଜା ବା ଗୌରୀଙ୍କ ପୂଜା ପୂର୍ବ ଭଲ ଭାବରେ ମନେଇନି କରି କେମିତି ତାଙ୍କ କିଙ୍କରି ହେବି? ଅର୍ଥାତ୍ ରାଧାରାଣୀଙ୍କ ଇଏ ଯେଉଁ ଦର୍ଶନ ଆସୁଛି, ଏଠି ସତ୍ୟଭାମା ମଧ୍ୟ ଠିକ୍ ସେୟା କହୁଛନ୍ତି। ଏଭଳି ପଟ ମହିଷୀ ମାନେ ଅଷ୍ଟପାଟବଂଶୀ ଅଛନ୍ତି, ଏମାନେ ସମସ୍ତେ ଅଛନ୍ତି, କିନ୍ତୁ ମୁଁ ଏମିତି କୋଉ ଦେବତାଙ୍କୁ ପୂଜା କଲି, କି ବ୍ରତ କଲି, କି ତପସ୍ୟା କଲି, ଯାହାଫଳରେ କି ମୁଁ ଆପଣଙ୍କ ପାଖରେ ଚିର ଋଣୀ ହେଇ ରହିଲି, ଆପଣ ମୋତେ ନିଜ ପାଖରେ ଆଶ୍ରୟ ଦେଲେ, ତେଣୁ ମୁଁ ଆପଣଙ୍କର ଧର୍ମପତ୍ନୀ ରୂପରେ ମୁଁ ଗଣି ମାନେ ଗଣନା ହେଲି। ତେଣୁ ମୋତେ ଦୟାକରି ହେ ଲକ୍ଷ୍ମୀ ନାହା, ଆଉ ବିଳମ୍ବ ନ କରି ମୋତେ ଏ କଥା କହିବାକୁ ଟିକେ ଆପଣ କୃପା କରନ୍ତୁ।
ଶ୍ରୀ ଭଗବାନ ଉବାଚ, ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି ହସନ୍ତି ଚକ୍ରପାଣି। ପ୍ରିୟ ବଚନ ସେହି ସ୍ନେହ ବହି ବୋଲନ୍ତି ଶୁଣ ଭାବଗ୍ରାହୀ।
ସୁନ୍ଦର କଥା ଦେଖନ୍ତୁ, ଭଗବାନ ଟିକେ ସ୍ମିତ ହାସ୍ୟ ଦେଲେ, ହସି ଦେଲେ। କ'ଣ କହିଲେ? ସତ୍ୟଭାମାଙ୍କ କଥାକୁ ଶୁଣି ଭଗବାନ ଏଠି ସୁନ୍ଦର ଭାବେ ଲେଖିଲା, ଶ୍ରୀକୃଷ୍ଣ ଉବାଚ ଲେଖା ହେଇନି, ଶ୍ରୀ ଭଗବାନ ଉବାଚ। କାହିଁ ଲେଖିଲେ ଶ୍ରୀ ଭଗବାନ ଉବାଚ? ଭଗବାନ ପଦର ଯୋଗ୍ୟତା ତାଙ୍କରି ପାଖରେ ଥାଏ, ଯିଏ ସମସ୍ତଙ୍କୁ ସମାନ ଭାବରେ ଦେଖିବାର ଅଧିକାର ପାଇଥାନ୍ତି। ତେଣୁ ଏଠି ମହାଦେବ ଦାସ ଲେଖିଲେ ଶ୍ରୀ ଭଗବାନ ଉବାଚ। ଖାଲି ଏଠି ଶ୍ରୀକୃଷ୍ଣ ଯଦିଓ ସତ୍ୟଭାମାଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ତାହା ସମସ୍ତ ଜଗତ ପାଇଁ ପରିବେଷ୍ଟିତ ହେତୁ ଏଠାରେ ଶ୍ରୀ ଭଗବାନ ଉବାଚ ଲେଖାଗଲା। ଯଦି ଦେବୀ ତତ୍ତ୍ୱରେ ବେଳେ ବେଳେ ମଧ୍ୟ ତାହା ଲେଖାଯାଏ, ପାର୍ବତୀ ଉବାଚ, ସତୀ ଉବାଚ, ଏସବୁ ନ ଲେଖି ସେଠି କ'ଣ ଲେଖାଯାଏ? ଭଗବତୀ ଉବାଚ। ତେଣୁ ଏଠି ଶ୍ରୀ ଭଗବାନ ଉବାଚ ଲେଖାଗଲା। ତେଣୁ ଭଗବାନଙ୍କ କଥା ଭଗବାନ ଅତି ଖୁସିରେ ସ୍ମିତ ହାସ୍ୟ ଦେଇ, କାରଣ ଜଣେ ଭକ୍ତ ଯେତେବେଳେ ପଚାରୁଛି ଭଗବାନଙ୍କୁ, ଆଉ ସହଜେ ସେ ସେବିକା, ତାଙ୍କର ଦାସୀ, ତାଙ୍କର ପତ୍ନୀ, ସବୁ କିଛି। ତେଣୁ ସେ ଯେତେବେଳେ ପଚାରୁଛନ୍ତି, ଭଗବାନ ନ କହିବେ କେମିତି? ତେଣୁ ଭଗବାନ ସ୍ମିତ ହାସ୍ୟରେ କହୁଛନ୍ତି। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେଣେ ଶରଧା ତୋର ମନ ମୁଁ ତାହା ନ କର ଏ ଆନ। ତୁମ୍ଭ ପିୟର ଅପମାନୁ ରଣେ ନିବାରି ଶତ ଧନୁ। ପାରିଜାତକ ପୁଷ୍ପ ପାଇଁ କିମ୍ପା ନ ଗଲି ସ୍ୱର୍ଗେ ମୁହିଁ। ସମର ଜିଣି ସର୍ବସୁର ଗର୍ବ ଗଞ୍ଜିଲି ସୁନାଶିର। ବଳେ ଉପାଡ଼ି ସୁର ବୃକ୍ଷ ତୋ ପୁରେ ରୂପିଲି ପ୍ରତ୍ୟକ୍ଷ। ଅମର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିଲେ ମାନବ ଗୋଚରେ। ପୁତ୍ର କାମନା ଅର୍ଥେ ତୋର ସେବି ନାରଦ ମୁନିବର। ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭୁଜାତ।
ସୁନ୍ଦର କଥା। ଏଠି ଦେଖନ୍ତୁ, ଭଗବାନ କେତେ ସୁନ୍ଦର ଆହୁରି ତାଙ୍କୁ ମାନେ ତାଙ୍କ ସ୍ଥାନକୁ କେତେ ଉଚ୍ଚକୁ ନେଉଛନ୍ତି। ସଦାବେଳେ ପ୍ରତ୍ୟେକ ଗୋଟିଏ ଏଇ ମଧ୍ୟ ଅତି ନିଛକ ଘରର ଚଳଣି କଥା ଏଥିରେ ଲେଖା ହେଇଛି, ଅତି ନିଛକ ସତ କଥା। ସ୍ତ୍ରୀ ଯେତେବେଳେ ଆଗ୍ରହ କରନ୍ତି ସ୍ୱାମୀଙ୍କ ଠାରୁ କିଛି ଶୁଣିବାକୁ, ନିଜକୁ ନ୍ୟୁନତା ପୋଷଣ କରି, ସ୍ୱାମୀ ସେତେବେଳେ ସ୍ତ୍ରୀଙ୍କୁ ନ୍ୟୁନତା ଦୃଷ୍ଟିରେ, ନ୍ୟୁନ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ, ବରଂ ସ୍ତ୍ରୀଙ୍କ ମାନ ମର୍ଯ୍ୟାଦା ଆଗକୁ ଆହୁରି ବଢ଼େଇବା ଦରକାର, ଯାହା ଭଗବାନ ଶ୍ରୀକୃଷ୍ଣ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପୂର୍ବରେ ବହୁ ଯୁଦ୍ଧ ହୋଇଥିଲା, ଇଏ ତ ସତ୍ରାଜିତଙ୍କ ଦୁଲଣୀ, ପାରିଜାତ ପୁଷ୍ପ ଆଣିବା, ତାକୁ ପୁଣି ଇନ୍ଦ୍ରଙ୍କ ପାଖରେ ପାରିଜାତ ପୁଷ୍ପ ଥିବା, ଇନ୍ଦ୍ରଙ୍କ ସହିତ ଯୁଦ୍ଧ ହେବା, ଇନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରିବା, ପୁଣି ସେଠାରୁ ଆଣିକି ମର୍ତ୍ତ୍ୟପୁର ରଖିବା, ପୁଣି ତାକୁ ଆଣି ଦ୍ୱାରାବତୀ ରଖିବା, ଯାହାକି ସତ୍ୟଭାମାଙ୍କ ପାଖରେ ପହଞ୍ଚିବା, ଏବଂ ସତ୍ୟଭାମା ମଧ୍ୟ ଏମିତି ଜଣେ ସୁଯୋଗ୍ୟ ସନ୍ତାନ ଦେଇଛନ୍ତି ଯାହାଙ୍କ ନାମ ପ୍ରଦ୍ୟୁମ୍ନ। ତେଣୁ ଯେଉଁ ପ୍ରଦ୍ୟୁମ୍ନଙ୍କ ଦର୍ଶନ ମଧ୍ୟ ଆମକୁ ସୁନ୍ଦର ଭାବରେ ଆସନ୍ତି ଚତୁର୍ବ୍ୟୁହ ନ୍ୟାୟରେ ମଧ୍ୟ, ଯେଉଁ ଚତୁର୍ବ୍ୟୁହ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆସନ୍ତି, ଶଙ୍କର୍ଷଣ, ଯିଏକି ଆମର ବାସୁଦେବ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ଇଏ ଚତୁର୍ବ୍ୟୁହ ଦର୍ଶନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ଆସେ। ସେଥିରୁ ଯେଉଁ ପ୍ରଦ୍ୟୁମ୍ନ, ଯିଏ ହେଉଛନ୍ତି ସତ୍ୟଭାମାଙ୍କ ପୁତ୍ର, ତେଣୁ ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ସତ୍ୟଭାମା ଦେଇଥିବାରୁ, ଅର୍ଥାତ୍ ସତ୍ୟଭାମାଙ୍କ କୋଳ ମଣ୍ଡନ କରିଥିବାରୁ ପ୍ରଦ୍ୟୁମ୍ନ, ଭଗବାନ ମଧ୍ୟ ନିଜକୁ ଗର୍ବ ଅନୁଭବ କରି, ଖୁସି ଅନୁଭବ କରି ତାହା ସତ୍ୟଭାମାଙ୍କୁ ଜଣାଉଛନ୍ତି। ଆସନ୍ତୁ ଶୁଣିବା।
ଆବର ଶ୍ରଦ୍ଧା କରୁ ଯାହା ମୁହିଁ କି ନ ଦିଅଇ ତାହା। ଏବେ ପୁଛିଲୁ ଯେହୁଁ କଥା କହିବା ପୂର୍ବ କର୍ମ କଥା। ଚାଲଉ ତମେ ସ୍ଥାନେ ବସି ନିଗମ କହିବା ବିଶେଷୀ।
ସୁନ୍ଦର ଭାବରେ ରହିଯିବା ମହୋଦୟ। ଆମର କେତେ ସୁନ୍ଦର କଥା କହିଲେ ଯେ ତୁମେ ଯେତେବେଳେ ମୋତେ ଏକଥା ପଚାରିଲଣି, ତୁମେ ତୁମ ନିଜ କଥା, ତାହେଲେ ମୁଁ ନ କହିବି କେମିତି? କହିବି ଯେ, କିନ୍ତୁ ଗୋଟିଏ କାମ କରିବା, ଏଠି ନୁହେଁ, ଆଉ ପୁଣି କୋଉଠି? ମାନେ ଏତେ ଆଡ଼େ ଆମେ ବୁଲି ଆସିଲେ, ଦ୍ୱାରାବତୀପୁରରେ ପହଞ୍ଚିଲେ, ଚତୁର୍ଦଶ ଭୁବନ ବୁଲିଲେ, ପୁଣି ଆପଣ କହୁଛନ୍ତି ନା? ହଁ, ସୁନ୍ଦର ସ୍ଥାନଟିଏ ଦରକାର। କାହିଁକି ନା ଶ୍ରୋତା ବକ୍ତା ଯହିଁ ନାହିଁ ରୋଦନ କରୁ କାହିଁକି? ଆମେ ଦି ଜଣ ତ ଶ୍ରୋତା ବକ୍ତା, ଆଉ ତ କେହି ନାହାନ୍ତି। କିନ୍ତୁ ଗୋଟେ ସୁନ୍ଦର ସ୍ଥାନ। ଏଇଠି ସୁନ୍ଦର ସ୍ଥାନ କହିବାର ଅର୍ଥ କ'ଣ? ଭଲ ଭାବରେ ଦେଖନ୍ତୁ। ଉଦ୍ଦେଶ୍ୟ କିଛି ବି ଥାଉ, କିନ୍ତୁ ଯଦି ଆପଣ ସ୍ୱଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତଥାପି ଆପଣଙ୍କର ମୁକ୍ତି ମଧ୍ୟ ଅଛି। ଆଉ ସେ ଉଦ୍ଦେଶ୍ୟ ଧୀରେ ଧୀରେ ସକାରାତ୍ମକ ଉଦ୍ଦେଶ୍ୟରେ ପରିଣତ ହୁଏ, ତାହା ନକାରାତ୍ମକ ଉଦ୍ଦେଶ୍ୟ ହୁଏନି, ଯଦି ଭଲ ଭାବରେ ଭଗବାନଙ୍କୁ ଦର୍ଶନ ଆସେ। ସେଇଥିପାଇଁ ତ ଶ୍ରୀମନ୍ଦିରରେ ସିଂହଦ୍ୱାରରେ ପ୍ରଥମେ ପହଞ୍ଚୁ ପହଞ୍ଚୁ ଆପଣ ଦେଖିବେ ଅରୁଣ ସ୍ତମ୍ଭ, ଅବିଦ୍ୟମାନ ଉରୁ ଯସ୍ୟ, ଯିଏକି ଯାହାଙ୍କର ଉରୁ ନାହିଁ, କିନ୍ତୁ ତାଙ୍କୁ ଦର୍ଶନ କଲେ ବ୍ରହ୍ମଚର୍ଯ୍ୟ ଆସିଯାଏ ଆପେ ଆପେ। ଆଉ ଉଦାହରଣ ମୁଁ ଦେଇଦେବି, ଆପଣ ଯେତେ ବଗିଚା, ଅନ୍ୟ କେତେ ଗୁଡ଼ିଏ ମନ୍ଦିର ଅଛନ୍ତି, ଯାଆନ୍ତୁ ଦେଖିବେ ହଳି ବୁଲୁଥିବେ, କିନ୍ତୁ ଜଗନ୍ନାଥ ମନ୍ଦିରରେ ଆପଣ ଦେଖିବେନି କେହି ସେ ପ୍ରକାର ବସିବେ। ଆପଣ ଯାଇ ଖୋଜୁନାହାନ୍ତି, ମୋଟେ ପାଇବେନି। ଆର ଅର୍ଥ ତାଙ୍କ ପାଖକୁ ଗଲେ ତାଙ୍କ ସ୍ଥାନରେ ଏକ ସ୍ୱତନ୍ତ୍ର ସ୍ଥାନ ସିଏ। ତେଣୁ ଭଗବାନ କହିଲେ, ଏଠି ନୁହେଁ, ଆମେ ଗୋଟିଏ ସ୍ୱତନ୍ତ୍ର ସ୍ଥାନରେ ବସିବା, ଏକାନ୍ତରେ ଗୋଟିଏ ସ୍ଥାନ ନିରୂପଣ କରିବା, ସେଇଠି ବସିବା। କୋଉଠିକି ଯାଉଛନ୍ତି ବସିବାକୁ? ଆସନ୍ତୁ ଶୁଣିବା।
ଏମନ୍ତ ବୋଲି ତହୁଁ ଚଳି ଦ୍ୱାରିକା ଉପବନେ ମିଳି, ଗରୁଡ଼ କନ୍ଧରୁ ତରି ଯା ବୋଲି ଆଜ୍ଞା ଦେଲେ ହରି।
ଏଇଠି ଦେଖନ୍ତୁ, ମୁଁ ଏଇଠି ରଖିଦେଲି କାହିଁକି? ମହୋଦୟଙ୍କୁ ଏଇଠି ରଖିଦେଲି। ଆପଣ ସୁନ୍ଦର ଭାବରେ ଶୁଣୁଥିଲେ। ମନ୍ଦିରରେ ଶୁଣେଇ ଶୁଣେଇ ସମସ୍ତଙ୍କୁ ତାଙ୍କର ଏତେ ସୁନ୍ଦର ଅଭ୍ୟାସ, ଶୁଣିବାକୁ କର୍ଣ୍ଣ ପବିତ୍ର ହେଇଯାଉଛି। କଥାଟି ଦେଖନ୍ତୁ, ଏମନ୍ତ ବୋଲି ତହୁଁ ଚଳି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଦେଲେ ମୁଁ ତୁମର ପୂର୍ବ କଥା ସବୁ କହିବି, ତୁମେ ପୁଣି ଆଉଥରେ ଗରୁଡ଼ଙ୍କୁ ସ୍ମରଣ କଲେ, ଗରୁଡ଼ ଉପରେ ବସିଲେ, ପୁଣି ଗରୁଡ଼ ଆସି ପହଞ୍ଚିଲେ। ମାନେ ସ୍ମରଣ କଲେ, ଆଗରୁ ତ ଗରୁଡ଼ଙ୍କ ପାଖରେ ବୁଲୁଥିଲେ, ଗରୁଡ଼ ପୃଷ୍ଠ ନାହିଁ। ଗରୁଡ଼ ପହଞ୍ଚେଇ ଦେଲା ପରେ ଗରୁଡ଼ ଆଖ ପାଖରେ ରୁହନ୍ତି ପକ୍ଷୀ, ତେଣୁ ସ୍ମରଣ ମାତ୍ରେ ସେ ପହଞ୍ଚାନ୍ତି। ପହଞ୍ଚିଗଲେ। ପହଞ୍ଚିଗଲା ପରେ କ'ଣ କଲେ ନା ପୁଣି ଗରୁଡ଼ ପୃଷ୍ଠରେ ବସିଲେ। ଦ୍ୱାରକାପୁରୀରେ ଉପବନରେ ପହଞ୍ଚିଲେ, ଗୋଟେ ସୁନ୍ଦର ଉପବନ। ଉପବନକୁ କାହିଁକି ବାଛିଲେ? ବନ, ଉପବନ ଏସବୁ ଯେମିତି ଆମର ବାଗ, ବାଟିକା, ବନ, ଏ ତିନୋଟି କଥା ଆସେ। ବାଗ ଯାହା ବଗିଚା, ଯାହା ଆମେମାନେ ଲଗେଇଥାଇ, ଯାହା ବାଟିକା ତାହା ଆଉ ଟିକେ ତାଠାରୁ ସୁନ୍ଦର ବା ବାଟିକା, ପୁଷ୍ପ ଉଦ୍ୟାନ ବୁଲିବା ପାଇଁ ଯାହା ମଣିଷକୃତ। କିନ୍ତୁ ବନ କ'ଣ ନା ତାହା ଈଶ୍ୱର ସୃଷ୍ଟ। ଯଦି ବା କେହି ବଗିଚାଟିଏ କରିଛି, କେହି ଜଣେ ଲୋକ ଯାଇ ସେ ବଗିଚାରେ ବୁଲେ, କହେ ଯାହା ଭାଇ ଭଲ ବଗିଚା, ଭଲ ଫୁଲ ଫଳ ଗୁଡ଼ିଏ ଲଗେଇଛ। କେହି ବାଟିକାଟେ କରିଛି, କିଛି ତାର ପୁଷ୍ପ ବାଟିକା, ବିଭିନ୍ନ ପ୍ରକାର ବାଟିକା ଲଗେଇଛି, ତାକୁ ବି କହେ ଭାଇ ବାଟିକାଟା ଭଲ ହେଇଛି। କିନ୍ତୁ ବନକୁ କେହି କୁହନ୍ତିନି ଭଲ ହେଇଛି। କାହିଁକି ନା ବନ ସ୍ୱତନ୍ତ୍ର ଭାବରେ ଈଶ୍ୱର ସୃଷ୍ଟ, ତାହା ଭଲ ହିଁ ଭଲ। ଭଲକୁ ଭଲ କ'ଣ କହିବେ? ଭଲ ତ ସଦାବେଳେ ଭଲ। ତେଣୁକରି ସେ କ'ଣ କଲେ, ଗୋଟେ ସୁନ୍ଦର ନିଜସ୍ୱ ସେଇ ବନର ଏକ ଉପବନ ଯାହାକୁ ନିଜେ ସୃଷ୍ଟି କରିଛନ୍ତି, ସେ ଉପବନରେ ଯାଇ ପହଞ୍ଚିଗଲେ।
କୃଷ୍ଣର ଆଜ୍ଞା ଅନୁରୂପେ ଚଳିଲା ସେ ରମ୍ୟକ ଦ୍ୱୀପେ।
ଏଇଠି ମୁଁ ଟିକେ ଗୋଟିଏ ପଦରେ ରଖିଦେଲି। ଆମର ଦର୍ଶକ ବନ୍ଧୁ ଦେଖନ୍ତୁ, ଯେତେବେଳେ କୃଷ୍ଣର ଆଜ୍ଞା ପାଇଲେ, ଗରୁଡ଼ଙ୍କୁ କହିଲେ ଏଥର ତୁମେ ଯାଅ, ଆଉ ଗରୁଡ଼ଙ୍କର ଆବଶ୍ୟକ।